ଓମ୍ ସାଇରାମ। ଆଉ ଫ୍ରେଣ୍ଡସ୍ ମାନେ, ଆଜି ଗୁରୁ ପୂର୍ଣ୍ଣମୀ, ମୁଁ ଟିକେ ସାଇବାବାଙ୍କ ମନ୍ଦିର ଯାଉଛି। ଆପଣମାନେ ବି ଆସନ୍ତୁ ମୋ ସହିତ, ସାଇବାବାଙ୍କ ମନ୍ଦିର ଦର୍ଶନ କରିବେ। ଚାଲନ୍ତୁ। ଦହିବରା ଆଳୁଦମ ଖାଇବା। ଫ୍ରେଣ୍ଡସ୍ ମାନେ, ଆଜି ଶନିବାର ତ ଦେଖନ୍ତୁ, ଟିକେ ଜଳଖିଆ ଖାଇବାକୁ ଖୋଜୁଛୁ, କିନ୍ତୁ କେଉଁଠି ବି ଜଳଖିଆ ସବୁ ବନ୍ଦ, କେଉଁଠି ବି ନାହିଁ। ଆଜି ସଟରଡେ ବୋଲି ସବୁ ବନ୍ଦ। ଲଙ୍କା ଦେଖା କେତେ ମସ୍ତ ଲାଗୁଛି। ହଁ, ତମକୁ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଜାଗାରେ ଦହିବରା ଆଳୁଦମ ଥିଲା, ସେଇଠୁ କିଣିକି ଆଣିକି ଆଇଲୁ। ଏବେ ଦହିବରା ଆଳୁଦମ ଖାଉଛି। ବହୁତ ଦିନ ପରେ ଦହିବରା ଆଳୁଦମ ଖିଆ ହେଲା। ଏପଟେ ଦେଖନ୍ତୁ, ଆଳୁ ବାଇଗଣ ଭାଜି ଦେଉଛି। ଯେହେତୁ ଶନିବାର ଥିଲା, ଭେଜ୍ ସବୁ ଆଇଟମ୍ କରିଛି। ଆଳୁ ବାଇଗଣକୁ ଭାଜି ଦେଉଛି, ଶୁଖିଲା ଲଙ୍କା ପକେଇକି, ପିଆଜ ରସୁଣ ପକେଇକି ଭାଜି ଦେଉଛି। ଆଉ ଥରେ ସେୟାର କରିଥିଲି ଆପଣମାନଙ୍କ ସହିତ ଆଳୁ ବାଇଗଣ ଭଜା। ଆଉ ମୋର ଦେଖନ୍ତୁ ଭାତ ସରିଲାଣି, ଭେଣ୍ଡି ଭଜା ସରିଲାଣି, ଡାଲି ସରିଲାଣି। ଆଉ ଏପଟରେ ପାମ୍ପଡ଼ ଛାଣି ଦେଇଛି। ଏପଟେ ଟିକେ ଆଳୁ ବାଇଗଣ ଭଜା କାଟି ଦେଇଛି ଗୋଟେ ପ୍ଲେଟ୍ରେ। ଏପଟରେ ବଡ଼ି ଫଡ଼ି ସବୁ ଭାଜିଛି। ଆକ୍ଚୁଆଲି କୋଶଳା ଶାଗ ବଡ଼ି ପକେଇ କରିବି, ସେଥିପାଇଁ ବଡ଼ି ଭାଜି ଦେଇଛି, ପିଆଜ କାଟି ଦେଇଛି, କୋଶଳା କାଟିକୁ ଶାଗକୁ ଧୋଇକି କାଟିକି ରଖିଦେଇଛି। ଆଉ ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା କାଟିକି ରଖିଛି। ଏପଟରେ ସୋରିଷ ତେଲ ପକେଇକି ସୋରିଷ ଫୁଟେଇଦେଲି। ତାପରେ ପିଆଜ କଞ୍ଚା ଲଙ୍କା ପକେଇକି ବଡ଼ି ଭାଜି ରଖିଥିଲି, ତାକୁ ଟିକେ ଗୁଣ୍ଡ ଗୁଣ୍ଡ କରିକି ପକେଇଦେଲି।
ଆଉ ଟିକେ ଗାଁ ବଡ଼ିଟା ଇଏ ଟିକେ ଟାଣ ଥିଲା, ସେଥିପାଇଁ ଭାବିଲି ତାକୁ ସିଝିବନି, ସେଥିପାଇଁ ତାକୁ ଟିକେ ଗୁଣ୍ଡ ଗୁଣ୍ଡ କରିକି ହେମଦସ୍ତାରେ ପକାଇଦେଲି ବଡ଼ିକି। ଏବେ କୋଶଳା ଶାଗକୁ ପକାଇଦେଲି ଆଉ ଟିକେ ଲୁଣ ପକାଇଦେବି। ତାପରେ ମୋର ଶାଗ ରେଡ଼ି ହେଇଯିବ। ଆଉ କୋଶଳା ଶାଗର ଦେଖନ୍ତୁ ବହୁତ ପାଣି ବାହାରେ, ସେଥିପାଇଁ ମୁଁ ତାକୁ ଆଗରୁ ପୁରା ଧୋଇକି ଥୋଇ ଦେଇଥିଲି, ଆଉ ସେଥିପାଇଁ ବେଶୀ ଏତେ ପାଣି ବାହାରିଲାନି। ସେଇଥିରେ ମୋର ବଡ଼ି ସିଝିଗଲା ଆଉ ଶାଗ ବି ସିଝିଗଲା। ଆଉ ଏମିତି ଥରେ କୋଶଳା ଶାଗ ବଡ଼ି ପକେଇ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବୋଧେ ସିଓର କରୁଥିବେ। ଆକ୍ଚୁଆଲି ବହୁତ ଦିନ ପରେ ହଜବେଣ୍ଡ କୋଶଳା ଶାଗ ଆଣିଥିଲେ। ଆଉ ଶାଗ ଦେଖିବେ କାଟିଦେବେ, ଏତେ ଦେଖାଯାଉଥିବ, ଭାଜିଦେଲା ପରେ ପୁରା କମ୍ ହେଇଯାଏ। ସେଥିପାଇଁ ଲୁଣ ଦେଖିକି ପକାଇବେ, ପୁରା କମ୍ ପକାଇବେ। ପଛରେ ପଛେ ଯଦି ଟିକେ ପକାଇବେ ପଛରେ, କିନ୍ତୁ ଏକାଥରକେ ପୁଳାଏ ପକାଇଦେବେନି ଲୁଣ, ନହେଲେ ଶାଗ ପୁରା ଲୁଣିଆ ହେଇଯିବ ଆପଣମାନଙ୍କର। ଠିକ୍ ଅଛି, ମୋର ଦେଖନ୍ତୁ ଶାଗ ମୋର ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୁରୁ ପୂର୍ଣ୍ଣମୀ, ଆଜି ଶନିବାରରେ ମୋର ଲଞ୍ଚ ଦେଖନ୍ତୁ। ଭାତ, ଡାଲି, ଭେଣ୍ଡି ଭଜା, ଆଳୁ ବାଇଗଣ ଭଜା, ଇଏ ପାମ୍ପଡ଼, ଇଏ ଆଳୁ ଗୋଟେ ଚକଟା, ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ପଡ଼ିକି ଚକଟା ହେଇଛି, ଆଉ ଇଏ କୋଶଳା ଶାଗ ବଡ଼ି ପଡ଼ିକି ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ମୋର ପୁରା ପିଓର ଭେଜ୍ ମେନୁ। ଆଉ ମୁଁ ଲଞ୍ଚ କରିସାରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ଟିକେ ବାଡ଼ିରେ ବୁଲୁଛି, ଭାବିଲି ଟିକେ ଭିଡ଼ିଓ କରିଦିଏ। ଆଉ ଦେଖନ୍ତୁ ବ୍ୟାକ୍ କ୍ୟାମେରା, ଏବେ 5:30 ହେଇଛି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ବାଡ଼ିରେ କେତେ ମଶା ଦେଖନ୍ତୁ। ଏ କନିଅରି ଗଛ, ଏଇଥିରୁ ଆମର ଫୁଲ ଯାଏ ଠାକୁର ପୂଜା ହେବେ ବୋଲି। ଟଗର ଗଛ। ଆଉ ଦେଖନ୍ତୁ, ମୁଁ ଇଭିନିଂ ଟାଇମ୍ରେ ମୁଢ଼ି, ମିକ୍ସଚର୍, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପାଗ କରିଥିଲି, ତାକୁ ଏବେ ଖାଇଦେଉଛି। ଆଉ ଅଲରେଡ଼ି ଚାହା ପିଇ ଦେଇଥିଲି ଜଲ୍ଦି। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି friends, love you all, bye bye.